ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ସଂସଦର ବିଭିନ୍ନ କ୍ଷମତା ବିଷୟରେ ଆଲୋଚନା କରିଥିଲେ। ସେ କ୍ଷମତା ଆଲୋଚନା କରିବା ସମୟରେ ଗୋଟିଏ କ୍ଷମତା ଥିଲା ଆଇନ ପ୍ରଣୟନ କ୍ଷମତା। ସଂସଦରେ ଯେଉଁ ଆଇନ ପ୍ରଣୟନ କରାଯାଏ, ସେଇଟା ସାରା ଦେଶ ପାଇଁ ଲାଗୁ ହୁଏ। ସେ ଆଇନ ପ୍ରଣୟନ କ୍ଷମତା ସଂସଦର ଥାଏ। ଆମର ସେଇ ଆଇନ କିପରି ପ୍ରଣୟନ କରାଯାଏ, ଆଜି କ୍ଲାସରେ ଆମେ ଆଲୋଚନା କରିବା। ଦେଶରେ କୌଣସି ନୂତନ ଆଇନ ପ୍ରଣୟନ କରାଯିବାକୁ ଯେତେବେଳେ ଆଲୋଚନା ହୁଏ, ପ୍ରଥମେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତାକୁ ସେ ଆଇନର ଗୋଟିଏ ପ୍ରସ୍ତାବ ରଖାଯାଏ। ସେ ଆଇନଟି କିପରି ହେବ, ସେଥିରେ କ'ଣ ରହିବ, ଏସବୁ ସ୍ଥିର କରାଯାଏ। ସ୍ଥିର କରାଯିବା ପରେ ସେ ଆଇନଟିକୁ ଚିଠା ଆଇନ କୁହାଯାଏ। ଚିଠା ଆଇନ, ସେ ଆଇନ କୁହାଯାଏ ଚିଠା ଆଇନ ବା ବିଲ୍। ଏହି ବିଲ୍ଟି ଦୁଇ ପ୍ରକାର ହୋଇଥାଏ। ଦୁଇ ପ୍ରକାର ବିଲ୍ ରହିଛି। ଗୋଟିଏ ହେଲା ସାଧାରଣ ବିଲ୍, କୁହାଯାଏ ନନ୍ ମନି ବିଲ୍, ଆଉ ଗୋଟିଏ ଅର୍ଥ ସମ୍ବନ୍ଧୀୟ ବିଲ୍, ମନି ବିଲ୍। ବିଲ୍ ଦୁଇ ପ୍ରକାର, ଗୋଟିଏ ସାଧାରଣ ବିଲ୍ ଆଉ ଗୋଟିଏ ଅର୍ଥ ବିଲ୍। ଗୋଟିଏ ବିଲ୍ ସାଧାରଣ ବିଲ୍ କି ଅର୍ଥ ବିଲ୍, ତାହା ଲୋକସଭାର ବାଚସ୍ପତି ସ୍ଥିର କରିବେ। ସାଧାରଣ ବିଲ୍ କ୍ଷେତ୍ରରେ, ସାଧାରଣ ଆଇନ କ୍ଷେତ୍ରରେ ଚିଠା ଆଇନଟି ପ୍ରଥମେ ଯେକୌଣସି ସଭା, ରାଜ୍ୟସଭା ହେଉ ବା ଲୋକସଭା ହେଉ, ଯେକୌଣସି ସଭାରେ ଆଗତ କରାଯାଏ। ସାଧାରଣ ବିଲ୍ ଯେକୌଣସି ଗୃହରେ ଆଗତ କରାଯାଇଥାଏ। ଆଗତ କରାଯିବା ପରେ ତିନୋଟି ପାଠ କରାଯାଏ। ତିନୋଟି ପାଠ କରାଯାଏ। ତିନୋଟି ପାଠ ମାଧ୍ୟମରେ ତାହା ଗୃହୀତ ହୁଏ। ତିନୋଟି ପାଠ କଣ ନା, ପ୍ରଥମ ପାଠରେ ପ୍ରଥମ ଥର ପାଠ କରାଯାଏ ବିଲ୍ଟି, ସେଥିରେ ବିଲ୍ର ଉଦ୍ଦେଶ୍ୟ ଓ ଶିରୋନାମା ବିଷୟରେ କୁହାଯାଏ, ବୁଝାଯାଏ। ବିଲ୍ର ଉଦ୍ଦେଶ୍ୟ କଣ ଆଉ ତାର ଟାଇଟଲ କଣ, ଶିରୋନାମା କଣ। ଦ୍ୱିତୀୟ ପାଠ ପରେ ସେ ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ସଂସଦରେ ଆଲୋଚନା କରାଯାଏ। ସଂସଦର ସଦସ୍ୟ, ଲୋକସଭା ହେଉ ବା ରାଜ୍ୟସଭା, ଯେଉଁ ଗୃହରେ ଆଗତ କରାଯାଇଥାଏ, ସେ ଗୃହରେ ସଦସ୍ୟମାନେ ତା ଉପରେ ଆଲୋଚନା କରିଥାନ୍ତି ଏବଂ ଆଲୋଚନା ସମୟରେ ଦରକାର ପଡ଼ିଲେ ସେ ବିଲ୍ଟିକୁ ଯାଞ୍ଚ କମିଟିକୁ ପଠାଯାଇଥାଏ କିମ୍ବା ଜନମତ ସଂଗ୍ରହ ପାଇଁ ଜନସାଧାରଣ ନିକଟକୁ ପଠାଯାଇଥାଏ। ଯଦି ଏହା ନହେଲା, ତାହେଲେ ତୃତୀୟ ପାଠ କରାଯାଏ। ବିଲ୍କୁ ତୃତୀୟ ଥର ପାଠ କରାଯାଏ ଏବଂ ତୃତୀୟ ଥର ପାଠ କରାଯିବା ପରେ ସେଥିରେ ଭୋଟ ଗ୍ରହଣ କରାଯାଏ। ସଦସ୍ୟମାନଙ୍କର ଭୋଟ ଗ୍ରହଣ, ଯେଉଁ ଗୃହରେ ଆଗତ କରାଯାଇଥାଏ ସେ ଗୃହରେ ଭୋଟ ଗ୍ରହଣ କରାଯାଏ। ସଦସ୍ୟମାନେ ମତଦାନ କରିଥାନ୍ତି ସେଇ ବିଲ୍ ଉପରେ, ବିଲ୍ ସପକ୍ଷରେ ହେଉ ବା ବିପକ୍ଷରେ ହେଉ। ବିଲ୍ଟି ସେଇ ସଦନରେ ପାସ୍ ହେଇଯିବା ପରେ, ବିଲ୍ ସପକ୍ଷରେ ସର୍ବାଧିକ ଅଧିକ ଭୋଟ ପଡ଼େ, ତାହା ବିଲ୍ ପାସ୍ ହୋଇଯାଏ। ପାସ୍ ହୋଇଯିବା ପରେ ତାହା ଅନ୍ୟ ଗୃହକୁ ପ୍ରେରଣ କରାଯାଏ। ଯଦି ଲୋକସଭାରେ ପାସ୍ ହେଲା, ତାପରେ ରାଜ୍ୟସଭା ପଠାଯିବ। ରାଜ୍ୟସଭାରେ ପାସ୍ ହେଲେ ପୁଣି ତାହା ଲୋକସଭା ପଠାଯିବ, ଅନ୍ୟ ଗୃହକୁ ପଠାଯାଏ। ଅନ୍ୟ ଗୃହକୁ ପଠାଯିବା ପରେ ସେଇ ତିନୋଟି ପାଠ, ସେଇପରି ତିନୋଟି ପାଠ ଜରିଆରେ ଅନ୍ୟ ଗୃହରେ ମଧ୍ୟ ସେଇଭଳି ଭୋଟ ଗ୍ରହଣ କରି, ମତଦାନ କରି ବିଲ୍ଟି ଗୃହୀତ ହୁଏ। ବିଲ୍ଟି ଗୃହୀତ ହେବା ପରେ, ଉଭୟ ଗୃହରେ ବିଲ୍ଟି ଗୃହୀତ ହେବା ପରେ ତାହା ରାଷ୍ଟ୍ରପତିଙ୍କ ନିକଟକୁ ରାଷ୍ଟ୍ରପତିଙ୍କର ସମ୍ମତି ପାଇଁ ପଠାଯାଏ ଏବଂ ରାଷ୍ଟ୍ରପତି ବିଲ୍ରେ ନିଜର ସମ୍ମତି ପ୍ରକାଶ କଲେ ବିଲ୍ଟି ବା ଚିଠା ଆଇନ, ବିଲ୍କୁ ଚିଠା ଆଇନଟି ଆଇନରେ ପରିଣତ ହୁଏ ବା ବିଲ୍ଟି ଆକ୍ଟରେ ପରିଣତ ହୁଏ। ଚିଠା ଆଇନଟି ସମ୍ପୂର୍ଣ୍ଣ ଆଇନରେ ପରିଣତ ହୁଏ ରାଷ୍ଟ୍ରପତିଙ୍କର ସମ୍ମତି ପରେ। ଇଏ ହେଲା ଆମର ଯଦି ସଂସଦର ଉଭୟ ଗୃହରେ ବିଲ୍ଟି ପାସ୍ ହୋଇଗଲା। ଯଦି କୌଣସି ଗୃହରେ ବିଲ୍ଟି ପାସ୍ ନହେଲା, ସେ କ୍ଷେତ୍ରରେ କଣ କରାଯାଏ? ସେ କ୍ଷେତ୍ରରେ ରାଷ୍ଟ୍ରପତି ଉଭୟ ଗୃହର, ରାଜ୍ୟସଭା ଓ ଲୋକସଭାର ମିଳିତ ଅଧିବେଶନ ଡକାନ୍ତି।
ମିଳିତ ଅଧିବେଶନ ଡକାଇ ସେଠି ଭୋଟ ଗ୍ରହଣ ହୁଏ ଏବଂ ବିଲ୍ଟିକୁ ପାସ୍ କରାଯାଏ। ହେଲେ ଦରକାର ପଡ଼ିଲେ ସମୟ ସମୟରେ ରାଷ୍ଟ୍ରପତି ମଧ୍ୟ ଏଇ ଯୋଉ ଚିଠା ଆଇନରେ ନିଜର ସମ୍ମତି ପ୍ରକାଶ ନ କରି ତାକୁ ପୁନର୍ବିଚାର ପାଇଁ ଫେରାଇ ଦେଇପାରନ୍ତି। ଯଦି ରାଷ୍ଟ୍ରପତି ପୁନର୍ବିଚାର ପାଇଁ ଫେରାଇ ଦେଲେ, ପୁଣି ସେହି ଚିଠା ଆଇନଟି ପୁଣି ସଂସଦ ଉଭୟ ଗୃହରେ ସେହିଭଳି ଭାବେ ତିନୋଟି ପାଠ ଜରିଆରେ ପୁଣି ଆଲୋଚନା ହୁଏ, ଆଗତ ହୁଏ ଏବଂ ଭୋଟ ଗ୍ରହଣ ହୁଏ। ଏଭଳି ପୁଣି ଥରେ ଯେତେବେଳେ ସେ ଗୃହୀତ ହୋଇଯାଏ ଉଭୟ ଗୃହରେ, ତାପରେ ରାଷ୍ଟ୍ରପତି ତା ଉପରେ ସମ୍ମତି ପ୍ରକାଶ କରିବାକୁ ବାଧ୍ୟ। ରାଷ୍ଟ୍ରପତି ସମ୍ମତି ପ୍ରକାଶ କରନ୍ତି, ତା ବିଲ୍ଟି ଆକ୍ଟରେ ପରିଣତ ହୁଏ, ଚିଠା ଆଇନଟି ଆଇନରେ ପରିଣତ ହୁଏ। ଏହି ସାଧାରଣ ଆଇନ, ସାଧାରଣ ବିଲ୍ କ୍ଷେତ୍ରରେ ସଂସଦ ଉଭୟ ଗୃହର କ୍ଷମତା ସମାନ। ସଂସଦର ଉଭୟ ଗୃହର କ୍ଷମତା ସମାନ। ଏବେ ଆମେ ପଢିବା ଅର୍ଥ ସମ୍ବନ୍ଧୀୟ ବିଲ୍। ଗୋଟିଏ ବିଲ୍ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ଲୋକସଭାର ବାଚସ୍ପତି ସ୍ଥିର କରନ୍ତି। ଅର୍ଥ ସମ୍ବନ୍ଧୀୟ ବିଲ୍ କ୍ଷେତ୍ରରେ ଲୋକସଭାର କ୍ଷମତା ରାଜ୍ୟସଭା ଠାରୁ ଅଧିକ। କେବଳ ଅର୍ଥ ସମ୍ବନ୍ଧୀୟ ବିଲ୍ କେବଳ ଲୋକସଭାରେ ଆଗତ ହୁଏ, କେବଳ ଲୋକସଭାରେ, ଏବଂ ଆଗତ ହେବା ପରେ ସେଇଭଳି ତିନୋଟି ପାଠ ମାଧ୍ୟମରେ ତାହା ଗୃହୀତ ହୁଏ। ଏବଂ ଏହି ଅର୍ଥ ସମ୍ବନ୍ଧୀୟ ବିଲ୍ ଲୋକସଭାରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ପ୍ରାକ ଅନୁମତି ଦରକାର। ଯେକୌଣସି ଅର୍ଥ ସମ୍ବନ୍ଧୀୟ ବିଲ୍ ଲୋକସଭାରେ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ଅନୁମତି ଜରୁରୀ। ରାଷ୍ଟ୍ରପତିଙ୍କର ଅନୁମତି ପାଇଲା ପରେ ହିଁ ସେ ଲୋକସଭାରେ ଆଗତ ହୋଇପାରିବ। ଅର୍ଥ ବିଲ୍ କି ନୁହେଁ ତାହା ବାଚସ୍ପତି ସ୍ଥିର କରନ୍ତି ଏବଂ ଏ ଲୋକସଭାରେ ତାହା ଅନୁମୋଦନ ହେବା ପରେ ସେଇଭଳି ତିନୋଟି ପାଠ ଜରିଆରେ ଅନୁମୋଦନ ହେବା ପରେ ତାହା ରାଜ୍ୟସଭାକୁ ପଠାଯାଏ। ମୁଁ କହିଥିଲି ଯେ ଅର୍ଥ ସମ୍ବନ୍ଧୀୟ ବିଲ୍ କ୍ଷେତ୍ରରେ ରାଜ୍ୟସଭାର କ୍ଷମତା କମ୍। ରାଜ୍ୟସଭା ଏହି ବିଲ୍ଟିକୁ 14 ଦିନ ମଧ୍ୟରେ ଅନୁମୋଦନ କରିବାକୁ ବାଧ୍ୟ। ଏହି 14 ଦିନ ମଧ୍ୟରେ ରାଜ୍ୟସଭାରେ ଅନୁମୋଦନ ଲାଭ ନ କରେ, ବିଲ୍ଟି ଗୃହୀତ ରାଜ୍ୟସଭାରେ ଗୃହୀତ ହେଲା ବେଳେ ଧରି ନିଆଯାଏ। 14 ଦିନ ମଧ୍ୟରେ ଯଦି ରାଜ୍ୟସଭାରେ ଅନୁମୋଦନ ଲାଭ ନ କରେ ଅର୍ଥ ସମ୍ବନ୍ଧୀୟ ବିଲ୍, ତାହେଲେ ବିଲ୍ଟି ଗୃହୀତ ହେଲା ବେଳେ ଧରି ଦିଆଯାଏ ଏବଂ ତାହା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦିଆଯାଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଏହି ଅର୍ଥ ବିଲ୍ଟି ପୁଣି ଆକ୍ଟରେ ପରିଣତ ହୁଏ, ଆଇନରେ ପରିଣତ ହୁଏ। ରାଷ୍ଟ୍ରପତିଙ୍କ ସମ୍ମତି ପାଇବ, କାରଣ ଏହି ଅର୍ଥ ବିଲ୍ ଆଗତ ହେବା ପୂର୍ବରୁ ରାଷ୍ଟ୍ରପତିଙ୍କର ସମ୍ମତି ଖାଲି। ତେଣୁ ଏଠି ଏ କ୍ଷେତ୍ରରେ ରାଷ୍ଟ୍ରପତି ଆଉ ଅସମ୍ମତି ପ୍ରକାଶ କରନ୍ତି ନାହିଁ, ଯେହେତୁ ପ୍ରାକ ଅନୁମତି ଅଣାଯାଇଥାଏ ରାଷ୍ଟ୍ରପତିଙ୍କ। ତେଣୁ ରାଷ୍ଟ୍ରପତିଙ୍କ ସମ୍ମତି ପାଇବା ପରେ ଏହା ଆଇନରେ ପରିଣତ ହୁଏ। ରାଜ୍ୟସଭା ଅର୍ଥ ବିଲ୍କୁ ନାମଞ୍ଜୁର କରିପାରିବ ନାହିଁ ବା ସଂଶୋଧନ କରିପାରିବ ନାହିଁ। ରାଜ୍ୟସଭାର କ୍ଷମତା ନାହିଁ। ରାଜ୍ୟସଭା ଅର୍ଥ ବିଲ୍କୁ ନାମଞ୍ଜୁର ବା ସଂଶୋଧନ କରିପାରିବ ନାହିଁ ସାଧାରଣ ବିଲ୍ କ୍ଷେତ୍ରରେ। ଏଇଭଳି ଭାବେ ଦୁଇ ପ୍ରକାର ବିଲ୍ ବିଷୟରେ ଆମେ ପାଠ କଲେ। ସେ ବିଲ୍ କିପରି ଆଇନରେ ପରିଣତ ସେ ବିଷୟରେ ଜାଣିଲେ। ବହିରେ ବିଶଦ ଭାବରେ ବୁଝାଇଛି, ବହି ପଢ଼ିବ ଏବଂ ଏହାକୁ ବାରବାର ପାଠ କରି ମନେ ରଖିବ। ଧନ୍ୟବାଦ।